ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ଛତାବର ଗ୍ରାମର ଜଣେ ଚାଷୀଙ୍କୁ କୁଚିଣ୍ଡାର ସୌମ୍ୟା ସିଡସ୍ ନାମକ ଏକ ଦୋକାନୀରେ ଦୋକାନୀ କୀଟନାଶକ ବଦଳରେ ଘାସମରା ଔଷଧ ଦେଇଥିବାରୁ ତାଙ୍କ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ସେ କୁଚିଣ୍ଡା ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ମହୁଲପାଲି ଥାନା ଅନ୍ତର୍ଗତ ଛତାବର ଗ୍ରାମର ଲୋକନାଥ ବେହେରା ପ୍ରାୟ 1 ଏକର ଜମିରେ ଧାନ ଚାଷ କରିଥିଲେ। ଏଥିପାଇଁ ସେ କୁଚିଣ୍ଡାସ୍ଥିତ ସୌମ୍ୟା ସିଡସ୍ ନାମକ ଏକ ଦୋକାନୀରୁ କୀଟନାଶକ ନେବାକୁ ଯାଇଥିଲେ। ହେଲେ ଉକ୍ତ ଦୋକାନୀ ତାଙ୍କୁ କୀଟନାଶକ ବଦଳରେ ଘାସମରା ଔଷଧ ଦେଇଦେଇଥିଲେ। ଲୋକନାଥ ଅଶିକ୍ଷିତ ଥିବାରୁ ଘାସମରା ଔଷଧକୁ ପୋକମରା ଭାବି କ୍ଷେତରେ ଛିଞ୍ଚନ କରିଥିଲେ। ଫଳରେ ତାଙ୍କ ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ସେ କୁଚିଣ୍ଡା ଉପଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ମୋର୍ ନାଁ ଲୋକନାଥ ବେହେରା, ବାମରା ବ୍ଲକ, ମହୁଲପାଲି ପଞ୍ଚାୟତ। ମୁଁ ଜଣେ ଚାଷୀ ଅଟେ, ଶ୍ରୀ ଲୋକନାଥ ବେହେରା। ଆଉ ମୁଁ ସୌମ୍ୟ ସୁଇଟ୍ସ ଠାରୁ 3-4 ବର୍ଷ ହେଲାନ ଔଷଧ ପତ୍ର ନେଉଥିଲି, ଧାନ ବିହନ ବୁନା ବିହନ ସାର ସବୁ ନେଉଥିଲି। ଆଉ ମୁଇଁ ଯେତେଖନେ ଏଖେନ୍ ଧାନ ଫୁଟବାର୍ ସମୟରେ ମୁଇଁ ପୋକ ମରା ଔଷଧ ଦିଅ ବୋଲି କହିଲି, ବୋମାର ବୋଲେ ସେ କା ମକେ ଲଟା ମରା ଦେଇଦେଲା। ମୁଇଁ ନେଇକିରି ମାରିଦେଲି। ମୁଇଁ ଜାନିନି ପାରିଲି ଯେ ଏଇଟା ଲଟା ମରା କହିକିରି। ସେନୁ ଆର ଦିନେ ଦେଖିକି ଗଲି ବୋଲେ ସବୁ ଧାନ ମରିଗଲା। ବୋଲେ ତାକେ ଫୋନ୍ କରିକିରି ପଚରାଲି ବୋଲେ ସେ ବୋଇଲା ଯେ ଔଷଧଟା ଟିକେ ହ୍ୱାଟ୍ସଆପ୍ ଥି ପଠ ବୋଇଲା। ବୋଲେ ମୁଇଁ ତ ହ୍ୱାଟ୍ସଆପ୍ ଚଲେଇ ଜାନେନି ବୋଇଲି। ବୋଲେ ମୋର୍ ଛୁଆକେ ଡାକୁଛେଁ ପଠାଇ ବୋଲି। ମୋର୍ ଛୁଆକେ ଡାକିକିରି ପଠାଲି ବୋଲେ ସେ ବୋଇଲା ଯେ ଇଟା ଘୋଡ଼ା ଛାପ ଏରିଆର ସଭେ ଜାଣିଛନ୍ ଯେ ଲଟା ମରା, ତମେ କେନ୍ତା ନେଇ ତମନୁ ତ କାଲ୍ ପୋକ ମରା ଔଷଧ ଆଣିଲି ବୋଲି କହିଲି ବୋଲେ ତମେ ଏ ଔଷଧଟା ଦେଲ ବୋଲେ ମୁଇଁ ମାରିଦେଲି ଧାନ ଥି, ସବୁ ମରିଗଲା। ହେଲେ ମୋର୍ ଧାନ କେନ୍ତା କରବ ଯେ ତମେ କହ, ମୋର୍ କ୍ଷତିପୂରଣ ଭରିଦବ ବୋଲି ଫୋନ୍ଟା କାଟିଦେଲା ସେ ଏକା। ଆଜ ହେଥିର୍ କାଜେ ସବ୍ କଲେକ୍ଟର ଅଫିସ୍କେ ମୁଇଁ ଆସିକିରି ଇଟା ଜଣାଲି। ବାମରାନେ ସେ କୃଷି ଅଫିସ୍ନେ ବି ଗୁଟେ ଲେଖିକିରି ଦେଇଛେଁ, ସେଥି ମୋର୍ କ୍ଷତିପୂରଣ ଭରି ଦିଆଯାଉ।
କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.